ଖୋଲିଲା ମଣ୍ଡି, ବେଶ୍ ଖୁସି ଅଛନ୍ତି ପଞ୍ଜୀକୃତ ଚାଷୀ। ଖୋଲିଲା ଚଳିତ ବର୍ଷର ରବି ଧାନ ମଣ୍ଡି। ଅଭାବୀ ବିକ୍ରିରୁ ବର୍ତ୍ତିଛନ୍ତି ଚାଷୀ, ଯେଉଁଥିପାଇଁ ଏବେ ବେଶ୍ ଖୁସି ରହିଛନ୍ତି ଗୋପାଳପୁର ସେବା ସମିତିର ପଞ୍ଜୀକୃତ ଚାଷୀ। ଚଳିତ ବର୍ଷ ଏହି ସେବା ସମବାୟ ସମିତିରେ 82 ଜଣ ଚାଷୀ ନିଜର ଧାନ ବିକ୍ରି ପାଇଁ ନାମ ପଞ୍ଜୀକୃତ କରିଥିବା ବେଳେ 1200 କ୍ୱିଣ୍ଟାଲ ଧାନ ସଂଗ୍ରହର ଲକ୍ଷ୍ୟ ରହିଛି। ଏବେ ପ୍ରଥମ ଦିନରେ ପ୍ରଥମ ଧାନ ମଣ୍ଡିରେ 19 ଜଣ ଚାଷୀଙ୍କ ଟୋକନ ଆସିଥିବା ବେଳେ 453 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିବାର ସୂଚନା ଦେଲେ ଗୋପାଳପୁର ସେବା ସମିତି ସଭାପତି ପ୍ରଦୀପ କୁମାର ଦାସ। ସେପଟେ ଗୋପାଳପୁର ସେବା ସମିତିର ସମ୍ପାଦକ ସୁଶାନ୍ତ କୁମାର ଧଳ ପଞ୍ଜୀକୃତ ଚାଷୀକୁ ଆହ୍ୱାନ କରିଛନ୍ତି, ପାଇଥିବା ଟୋକନ ଅନୁଯାୟୀ ସଠିକ୍ ସମୟ ମଧ୍ୟରେ ମଣ୍ଡି ମାଧ୍ୟମରେ ଧାନ ବିକ୍ରି କରି ସଠିକ୍ ଦରରେ ସଠିକ୍ ପାଉଣା ପାଇଁ ଆଗାମୀ ଖରିଫ ଚାଷ ପାଇଁ ପ୍ରସ୍ତୁତ ହୁଅନ୍ତୁ ବୋଲି କହିଛନ୍ତି ପ୍ରଦୀପ କୁମାର ଦାସ।
ଶ୍ରୀ ପ୍ରଦୀପ କୁମାର ଦାସ, ସଭାପତି, ଗୋପାଳପୁର ସେବା ସମବାୟ ସମିତି। ଚଳିତ ବର୍ଷ ରବି ମଣ୍ଡି ପାଇଁ ଆମ ଗୋପାଳପୁର ସେବା ସମବାୟ ସମିତିରେ 82 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି ଏବଂ 1200 କୁଇଣ୍ଟାଲ ଟାର୍ଗେଟ୍ ବର୍ତ୍ତମାନ ଆମ ପାଖକୁ ଆସିଛି। ଆଜି ପ୍ରଥମ ଅନୁକୂଳ ଦିବସରେ 19 ଜଣ ଚାଷୀଙ୍କୁ ଟୋକନ ଦିଆଯାଇଛି। ସେମାନେ ଆଜି 453 କୁଇଣ୍ଟାଲ ଧାନ ଆଜି ମଣ୍ଡିରେ ସରକାରଙ୍କୁ ବିକ୍ରି କରିବେ।
କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି। ଚାଷୀମାନଙ୍କର ଯେଉଁ ଅଭାବୀ ଧାନ ବିକ୍ରି ହେଉଛି, ସେଥିରୁ ବର୍ତ୍ତିବା ପାଇଁକି ଏ ସରକାରଙ୍କର ଯେଉଁ ଧାନ 2040 ଟଙ୍କା ରେଟ୍ରେ ଚାଷୀମାନେ ଦୁଇ ପଇସା ପାଇକି ଆନନ୍ଦ ଲାଭ କରିବେ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।